ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯାହାଙ୍କର ଯେପରି ସ୍ୱଭାବ ହୋଇଥାଏ, ଭଗବାନ ସେମାନଙ୍କୁ ସେହିପରି ଫଳ ଦେଇଥାନ୍ତି। ଆମେ ସମସ୍ତେ ଜାଣୁ ଯେ ଭଲ ସ୍ୱଭାବ ଥିବା ବ୍ୟକ୍ତିଙ୍କୁ କେହି ମଧ୍ୟ ଭୁଲି ପାରନ୍ତି ନାହିଁ ଏବଂ ସ୍ନେହ ଆଦର କରନ୍ତି। ସେହିପରି ଭାବରେ ସେପରି ବ୍ୟକ୍ତିମାନଙ୍କ ଘରେ ଭଗବାନ ସଦାସର୍ବଦା ବାସ କରନ୍ତି। ସେହିପରି ଲୋକମାନଙ୍କ ମନ ସବୁବେଳେ ପବିତ୍ର ରହିଥାଏ। ସେମାନେ କାହା ଧନ ଦେଖି ହିଂସା କରନ୍ତି ନାହିଁ। ସେହିପରି ଭାବରେ ଖରାପ ସ୍ୱଭାବର ବ୍ୟକ୍ତିମାନଙ୍କୁ ସମସ୍ତେ ନାପସନ୍ଦ କରନ୍ତି ଆଉ କେବଳ ନକାରାତ୍ମକ ଭାବରେ ମନେ ରଖନ୍ତି। ସେହିପରି ବ୍ୟକ୍ତିମାନେ ହିଂସା, କପଟ, ଲୋଭ ଆଦି କରନ୍ତି ଆଉ ନିଜର ଯେତେ ଧନ ଥିଲେ ମଧ୍ୟ ଅନ୍ୟର ଧନ ଦେଖି ଲୋଭ କରନ୍ତି। ଚାଲନ୍ତୁ ଶୁଣିବା ଏହି ବିଷୟରେ ଏକ କାହାଣୀ। ବହୁତ ବର୍ଷ ତଳର କଥା। ଥରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ମୃତ୍ୟୁଲୋକ ଭ୍ରମଣ କରିବା ପାଇଁ ଆସିଥିଲେ। ମୃତ୍ୟୁଲୋକରେ ଭ୍ରମଣ କରୁଥିବା ସମୟରେ ମାତା ଲକ୍ଷ୍ମୀ ନିଜ ପତିଙ୍କୁ କହିଲେ ଯେ, ହେ ସ୍ୱାମୀ, ମୁଁ ଆଜି ଏହି ମୃତ୍ୟୁଲୋକରେ ଥିବା ଲୋକମାନଙ୍କ ପରୀକ୍ଷା ନେବାକୁ ଚାହୁଁଛି। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ କଥାରେ ରାଜି ହେଲେ। ସେହି ସମୟରେ ଶୀତ ଋତୁ ଥିଲା ଆଉ ତାହା ପ୍ରବଳ ବର୍ଷା ମଧ୍ୟ ହେଉଥିଲା ଏବଂ ରାତି ମଧ୍ୟ ହୋଇଯାଇଥିଲା। ତାପରେ ମାତା ଲକ୍ଷ୍ମୀ ଜଣେ ବୃଦ୍ଧାଙ୍କ ରୂପ ଧାରଣ କଲେ ଆଉ ଭଗବାନ ବିଷ୍ଣୁ ଜଣେ ବୃଦ୍ଧଙ୍କ ରୂପ ଧାରଣ କଲେ ଏବଂ ତାପରେ ଏକ ନଗରୀରେ ଥିବା ଜଣେ ଧନୀ ବ୍ୟକ୍ତିଙ୍କ ଦୁଆର ପାଖକୁ ଯାଇ କବାଟ ବାଡ଼େଇଲେ। କବାଟ ଖୋଲି ଯେତେବେଳେ ସେହି ଧନୀ ବ୍ୟକ୍ତି ସେହି ବୃଦ୍ଧ ଦମ୍ପତି ରୂପୀ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ଦେଖିଲେ, ସେ ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ ଯେ, ତୁମେ ନିଜ ପାଦରେ ଲାଗିଥିବା କାଦୁଅରେ ମୋ ଦୁଆର ମୁହଁ ଅପରିଷ୍କାର କରିଦେଲ। ତୁମେମାନେ ଏଇଠାରୁ ଶୀଘ୍ର ଯାଅ। ବୃଦ୍ଧା ରୂପୀ ମାତା ଲକ୍ଷ୍ମୀ ବିକଳ ହୋଇ କହିଲେ ଯେ, ମହାଶୟ, ବର୍ତ୍ତମାନ ବହୁତ ଥଣ୍ଡା ପଡ଼ିବା ସହ ଜୋରେ ବର୍ଷା ହେଉଛି। ଆମେ ଏପରି ଅବସ୍ଥାରେ କୁଆଡ଼େ ଯିବୁ? ଏପରି ପାଗରେ ଆମେ ବୁଢ଼ାବୁଢ଼ୀଙ୍କ ପ୍ରାଣ ଚାଲିଯିବ। ଦୟାକରି ଆମକୁ ତୁମ ଘରର କୌଣସି କୋଣରେ ଟିକେ ଜାଗା ଦିଅ, ତୁମର ମଙ୍ଗଳ ହେବ। ସେହି ଧନୀ ବ୍ୟକ୍ତି ସେହି ବୃଦ୍ଧ ଦମ୍ପତିଙ୍କ କଥା ଶୁଣିଲେ ନାହିଁ ଆଉ ତାଙ୍କ ମୁହଁରେ କବାଟ ବନ୍ଦ କରିଦେଲେ। ସେହି ବୃଦ୍ଧ ଦମ୍ପତିଙ୍କ ଆଲୌକିକ ତେଜର ପ୍ରକାଶରେ ସେହି ଧନୀ ବ୍ୟକ୍ତିଙ୍କ ଘରର କିଛି ଦୂରରେ ତାଙ୍କୁ ଏକ ଖଣ୍ଡିଆ ଚାଳ ଘର ଦେଖାଗଲା। ତାପରେ ସେହି ବୃଦ୍ଧ ବ୍ୟକ୍ତି କହିଲେ ଯେ, ଲକ୍ଷ୍ମୀ, ଚାଲ ସେହି ଘରେ ରହିବା ପାଇଁ ଜାଗା ମାଗିବାକୁ ଯିବା। ତାପରେ ସେହି ବୃଦ୍ଧ ଦମ୍ପତି ଦୂରରେ ଥିବା ସେହି ଚାଳ ଘରର କବାଟ ବାଡ଼େଇଲେ। କିଛି ସମୟ ପରେ ଜଣେ ନିଜ ହାତରେ ଦୀପ ଧରିଥିବା ଆଉ ଏକ ଅପରିଷ୍କାର ଚିରା ଆଉ ପୁରୁଣା ଶାଢ଼ୀ ପିନ୍ଧିଥିବା ମହିଳା କବାଟ ଖୋଲିଲେ ଆଉ ସେହି ବୃଦ୍ଧ ଦମ୍ପତିକୁ ଦେଖି ଏକ କରୁଣ ଭରା ସ୍ୱରରେ କହିଲେ ଯେ, ଆପଣମାନେ ଏପରି ପାଗରେ କୁଆଡ଼େ ଯାଇଥିଲେ? ଆସନ୍ତୁ, ଭିତରକୁ ଆସନ୍ତୁ। ତାପରେ ସେହି ବୃଦ୍ଧ ଦମ୍ପତି ସେହି ମହିଳାଙ୍କ ସହ ତାଙ୍କ ଘର ଭିତରକୁ ଗଲେ। ସେହି ଘରେ ଗୋଟିଏ ଖଣ୍ଡିଆ ଖଟିଆ ପଡ଼ିଥିଲା। ସେହି ମହିଳା ଖଟିଆକୁ ସଫା କରିଦେଇ କହିଲେ ଯେ, ତୁମେମାନେ ଏହି ଖଟିଆ ଉପରେ ଟିକେ ବସିପଡ଼। ମହିଳାଙ୍କ କହିବା ଅନୁଯାୟୀ ସେହି ବୃଦ୍ଧ ଦମ୍ପତି ସେହି ଖଟିଆରେ ବସି ପଡ଼ିଲେ ଆଉ ତାଙ୍କ ଓଦା ବସ୍ତ୍ର ଯୋଗୁଁ ଘରଟି ସମ୍ପୂର୍ଣ୍ଣ ଭାବରେ ଓଦା ହୋଇଗଲା। କିନ୍ତୁ ସେହି ମହିଳା ସେଥିପ୍ରତି ଧ୍ୟାନ ଦେଇନଥିଲେ, ବରଂ ସେ ଶୀଘ୍ର ଶୀଘ୍ର ନିଆଁ ଜଳାଇ ସେହି ବୃଦ୍ଧ ଦମ୍ପତିକୁ ସେକି ହେବା ପାଇଁ ବ୍ୟବସ୍ଥା କଲେ। ସେହି ବୃଦ୍ଧ ଦମ୍ପତି ନିଆଁରେ ସେକି ହେବା ବେଳେ ସେହି ମହିଳା ଯାଇ ଧୁଆ ହୋଇଥିବା ବସ୍ତ୍ର ଆଣି ଆସି କହିଲେ ଯେ, ବାବା, ମା, ତୁମେ ନିଜ ଓଦା ବସ୍ତ୍ରକୁ ବଦଳାଇ ଏହି ବସ୍ତ୍ର ପରିଧାନ କର। ମୁଁ ତୁମ ଓଦା ବସ୍ତ୍ରକୁ ଚୁପୁଡ଼ି ଶୁଖାଇ ଦେବି। ମୁଁ ବହୁତ ଗରିବ, ତେଣୁ ମୋ ପାଖରେ କେବଳ ଏହି ଦୁଇଟି ବସ୍ତ୍ର ଅଛି। ତୁମେ ଦୟାକରି ଏତିକିରେ ଚଳାଇ ଦିଅ। ସେହି ବୃଦ୍ଧ ଦମ୍ପତି ନିଜର ଓଦା ବସ୍ତ୍ରକୁ ବଦଳାଇବା ପରେ ସେହି ମହିଳା ସୋରିଷ ଶାଗ ତଥା ରୁଟି ଆଣିଲେ ଆଉ ସେହି ବୃଦ୍ଧ ଦମ୍ପତିକୁ ପରସି ଦେଇ କହିଲେ ଯେ, ବାବା, ମା, ଆଜି ମୋ ଘରେ ଏହା ଭଗବାନଙ୍କ ପ୍ରସାଦ। ମୋତେ ବହୁତ ଦୁଃଖ ଯେ ଘରେ ଘିଅ, କ୍ଷୀର, ଚିନି ଆଦି କିଛି ମଧ୍ୟ ନାହିଁ। ସେହି ବୃଦ୍ଧା କହିଲେ ଯେ, ଝିଅ, ତୁମେ ଚିନ୍ତା କର ନାହିଁ, ଆମକୁ ଏହି ଭୋଜନ ବହୁତ ସ୍ୱାଦିଷ୍ଟ ଲାଗୁଛି। ବୃଦ୍ଧାଙ୍କ କଥା ଶୁଣି ମହିଳା ଜଣକ ବହୁତ ଖୁସି ହୋଇଗଲେ। କିଛି ସମୟ ପରେ ସେହି ମହିଳାଙ୍କ ସ୍ୱାମୀ ଦିନସାରା କାମ ଖୋଜି ଖୋଜି କ୍ଳାନ୍ତ ଅବସ୍ଥାରେ ଘରେ ପହଞ୍ଚିଲେ। ସେହି ବୃଦ୍ଧ ଦମ୍ପତି ଖାଉଥିବା ବେଳେ ସେହି ମହିଳା ଧୀରେ ଯାଇ ଦୁଆର ମୁହଁରେ ନିଜ ସ୍ୱାମୀକୁ ସବୁ କଥା କହିଲେ। ସେହି କଥା ଶୁଣି ତାଙ୍କ ସ୍ୱାମୀ ବହୁତ ଖୁସି ହୋଇଗଲେ। ରାତ୍ର ଭୋଜନ ପରେ ସେହି ଯୁବ ଦମ୍ପତି ବୃଦ୍ଧ ଦମ୍ପତିକୁ ନିଜ ଖଟିଆରେ ଶୁଆଇ ନିଜେ ତଳେ ଶୋଇପଡ଼ିଲେ। ତାପରଦିନ ପ୍ରାତଃ ସମୟ ହେବାରୁ ଯେତେବେଳେ ବର୍ଷା ବନ୍ଦ ହୋଇଗଲା, ସେହି ବୃଦ୍ଧ ଦମ୍ପତି ଯିବାକୁ ବାହାରିଲେ। ସେହି ସମୟରେ ସେହି ମହିଳାଙ୍କ ସ୍ୱାମୀ ହାତ ଯୋଡ଼ି କହିଲେ ଯେ, ବାବା, ମା, ଏତେ ଥଣ୍ଡାରେ ବାହାରକୁ ଯାଆନ୍ତୁ ନାହିଁ, ସୂର୍ଯ୍ୟ ଉଦୟ ହେଲେ ଯାଇ ହିଁ ଯିବେ। ସେହି ମହିଳାଙ୍କ ସ୍ୱାମୀଙ୍କ କଥା ଶୁଣି ବୃଦ୍ଧ ଦମ୍ପତି ଗଲେ ନାହିଁ। ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେହି ମହିଳା କିଛି ରୁଟି ତିଆରି କରି ସୋରିଷ ଶାଗ ସହ ଏକ ଡବାରେ ପୂରାଇ ସେହି ବୃଦ୍ଧ ଦମ୍ପତିକୁ କହିଲେ ଯେ, ବାବା, ମା, ଆମେ ବହୁତ ଗରିବ। ଆମେ ଯେପରି ଆପଣଙ୍କ ସେବା କରିବା କଥା ସେପରି କରିପାରିଲୁ ନାହିଁ। ଆଶା କରୁଛୁ ଆପଣମାନେ ଆମକୁ କ୍ଷମା କରିଦେବେ। ସେହି ବୃଦ୍ଧ କହିଲେ ଯେ, ଝିଅ, ଆମ ଗରିବ ବୁଢ଼ାବୁଢ଼ୀଙ୍କ ତୁମେ ଯେପରି ସେବା କରିଛ, ତାହାର ଫଳ ଭଗବାନ ଆପଣଙ୍କୁ ଅବଶ୍ୟ ଦେବେ। ସେହି ବୃଦ୍ଧା କହିଲେ ଯେ, ଆମେ ତୁମକୁ ଆଶୀର୍ବାଦ ଦେଉଛୁ ଯେ ତୁମେ ଯାହା ମଧ୍ୟ ଛୁଇଁବ ତାହା ଦିନସାରା ରହିବ। ଏତିକି କହି ସେହି ବୃଦ୍ଧ ଦମ୍ପତି ପ୍ରସ୍ଥାନ କଲେ। ତାପରେ ସେହି ମହିଳା ସେହି ସୋରିଷ ଶାଗର ହାଣ୍ଡିକୁ ଧୋଇବାକୁ ଗଲେ। କିନ୍ତୁ ସେହି ହାଣ୍ଡିର ଢାଙ୍କୁଣୀ କାଢ଼ି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ହାଣ୍ଡିରେ ସୁନା ଭରି ରହିଥିଲା। ସେହି ମହିଳା ହାଣ୍ଡିରୁ ଯେତେ ସୁନା ବାହାର କରୁଥିଲେ ମଧ୍ୟ ସେହି ହାଣ୍ଡିରେ ପୁଣି ସୁନାରେ ଭର୍ତ୍ତି ହୋଇଯାଉଥିଲା। ସେହି ମହିଳାଙ୍କ ସ୍ୱାମୀ ସେହି ସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଯୁବ ଦମ୍ପତି ଜାଣିପାରିଥିଲେ ଯେ ସେହି ଚମତ୍କାର ସେହି ବୃଦ୍ଧ ଦମ୍ପତିଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୋଇଛି ବୋଲି। ତେଣୁ ସେମାନେ ସେହି ବୃଦ୍ଧ ଦମ୍ପତିକୁ ମନେ ମନେ ଧନ୍ୟବାଦ ଦେଲେ। ତାପରେ ସେହି ମହିଳାଙ୍କ ସ୍ୱାମୀ ସେହି ସୁନାକୁ ବିକ୍ରି କରି ଗୋଟିଏ ବଡ଼ ଘର କଲେ ଆଉ ଗୋଟିଏ ବଡ଼ ଦୋକାନ ମଧ୍ୟ ଦେଲେ। ତାପରେ ସେହି ଯୁବ ଦମ୍ପତି ମାତା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାଇ ସୁଖପୂର୍ବକ ରହିଲେ। କିଛି ଦିନ ପରେ ସେହି ଧନୀ ବ୍ୟକ୍ତି ଜାଣିବାକୁ ପାଇଲେ ଯେ ତାଙ୍କର ଜଣେ ଗରିବ ପଡ଼ୋଶୀ ଧନୀ ହୋଇଗଲେ ବୋଲି। ସେହି ଯୁବ ଦମ୍ପତିଙ୍କ ବିଷୟରେ ଜାଣିବା ପାଇଁ ସେହି ଧନୀ ବ୍ୟକ୍ତି ସେମାନଙ୍କୁ ଦିନେ ନିଜ ଘରକୁ ଡାକିଲେ ଆଉ ଉଚିତ ଅତିଥି ସତ୍କାର ପରେ ତାଙ୍କ ହଠାତ ଧନୀ ହେବାର କାରଣ ପଚାରିଲେ। ସେହି ମହିଳା ସରଳ ଭାବରେ ସେହି ଧନୀ ବ୍ୟକ୍ତିଙ୍କୁ ସବୁ କଥା କହିଲେ। ସେହି ମହିଳାଙ୍କ କଥା ଶୁଣି ସେହି ଧନୀ ବ୍ୟକ୍ତି ଆଉ ତାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ବୃଦ୍ଧ ଦମ୍ପତିକୁ ଆଶ୍ରୟ ନ ଦେଇ ଆଉ ସୁନା ସବୁ ନ ପାଇବାରୁ ଅନୁତାପ କଲେ। ତାପରେ ସେହି ଧନୀ ବ୍ୟକ୍ତି ଆଉ ତାଙ୍କ ପତ୍ନୀ ଦିନରାତି ଚିନ୍ତାରେ ପଡ଼ିଗଲେ, କାରଣ ସେମାନେ ସେହି ବୃଦ୍ଧ ଦମ୍ପତିକୁ ପୁଣି ଥରେ ତାଙ୍କର ଦୁଆର ମୁହଁକୁ ସୁନା ଲୋଭରେ ଆସିବାର ଚାହୁଁଥିଲେ। ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ତ ସବୁ ମନୁଷ୍ୟଙ୍କ ହୃଦୟର କଥା ଜାଣିପାରନ୍ତି। ତେଣୁ ସେହି ଧନୀ ବ୍ୟକ୍ତିଙ୍କ ମନରେ ଥିବା ଲୋଭ ବିଷୟରେ ଜାଣିପାରିଥିଲେ। ସେଥିପାଇଁ ଦିନେ ପୁଣି ଥରେ ଯେତେବେଳେ ଶୀତ ରାତିରେ ପ୍ରବଳ କୁଆପଥର ବର୍ଷା ହେଉଥିଲା, ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ପୁଣି ଥରେ ସେହି ବୃଦ୍ଧ ଦମ୍ପତି ରୂପ ଧାରଣ କରି ସେହି ଧନୀ ବ୍ୟକ୍ତିଙ୍କ ଦ୍ୱାର ପାଖକୁ ଗଲେ ଆଉ କବାଟ ବାଡ଼େଇଲେ। କବାଟ ବାଡ଼େଇବା ଶବ୍ଦ ଶୁଣି ସେହି ଧନୀ ବ୍ୟକ୍ତି କବାଟ ଖୋଲି ବାହାରକୁ ଆସିଲେ ଆଉ ବିଜୁଳିର ଆଲୋକରେ ସେହି ବୃଦ୍ଧ ଦମ୍ପତିକୁ ଚିହ୍ନି ପାରିଲେ। ସେହି ବୃଦ୍ଧ ଦମ୍ପତିକୁ ଦେଖି ସେହି ଧନୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଶୀଘ୍ର ସେମାନଙ୍କୁ ନିଜ ଘର ଭିତରକୁ ନେଇ ନିଜ ପତ୍ନୀକୁ ଡାକିଲେ। ସେହି ଧନୀ ବ୍ୟକ୍ତିଙ୍କ ପତ୍ନୀ ଆସି ମିଛର ମମତା ଦେଖାଇ କହିଲେ ଯେ, ଏତେ ଅନ୍ଧାର ରାତିରେ, ଏତେ ବର୍ଷାରେ ଆପଣମାନେ କେଉଁଆଡ଼େ ଯାଉଥିଲ? ତାପରେ ସେହି ଧନୀ ବ୍ୟକ୍ତିଙ୍କ ପତ୍ନୀ ସେହି ବୃଦ୍ଧ ଦମ୍ପତିକୁ ନିଜ ଚାକରର ଖଣ୍ଡିଆ ଖଟିଆରେ ବସାଇଲେ ଆଉ ପୁରୁଣା ବସ୍ତ୍ର ଆଣି ଦେଇ କହିଲେ ଯେ, ବାବା, ମା, ଆମ ପାଖରେ ଏହି ଦୁଇ ଖଣ୍ଡ ବସ୍ତ୍ର ଅଛି, ତୁମର ଓଦା ବସ୍ତ୍ର ବଦଳାଇ ଦିଅ। ତାପରେ ସେହି ଧନୀ ବ୍ୟକ୍ତିଙ୍କ ପତ୍ନୀ ସେହି ବୃଦ୍ଧ ଦମ୍ପତିକୁ ନିଜ ଚାକରଙ୍କ ପୁରୁଣା ଥାଳିରେ ରୁଟି ତଥା ସୋରିଷ ଶାଗର ଖରଡ଼ା ଆଣି ଦେଲେ। ସେହି ବୃଦ୍ଧ ଦମ୍ପତିଙ୍କ ରାତ୍ରି ଭୋଜନ ପରେ ସେହି ଧନୀ ଦମ୍ପତି ତାଙ୍କୁ ସେହି ଖଣ୍ଡିଆ ଖଟିଆରେ ଶୁଆଇ ଦେଲେ ଆଉ ନିଜର ସେହି ଚାକରଙ୍କ ପୁରୁଣା ଚିରା କମ୍ବଳ ଆଣି ଘୋଡ଼ାଇ ଦେଲେ। ତାପରେ ସେହି ଧନୀ ଦମ୍ପତି ତଳେ ଗଦି ପାରି ଶୋଇପଡ଼ିଲେ। ତାପର ଦିନ ପ୍ରାତଃକାଳରେ ସେହି ବୃଦ୍ଧ ଦମ୍ପତି ଯିବାକୁ ବାହାରିଲେ। ସେହି ସମୟରେ ସେହି ଧନୀ ବ୍ୟକ୍ତିଙ୍କ ପତ୍ନୀ ରୁଟି ଆଉ ସୋରିଷ ଶାଗ ଗୋଟିଏ ଖଣ୍ଡିଆ ଡବାରେ ପୂରାଇ କହିଲେ ଯେ, ବାବା, ମା, ଆମେ ବହୁତ ଗରିବ, ସେଥିପାଇଁ ଆପଣଙ୍କ ଉଚିତ ସେବା କରିପାରିଲୁ ନାହିଁ। ଆମେ ଆଶା କରୁଛୁ ଯେ ଆପଣ ଆମକୁ କ୍ଷମା କରିଦେବେ। ତାପରେ ସେହି ବୃଦ୍ଧ କହିଲେ ଯେ, ଝିଅ, ତୁମେ ଯେପରି ଆମର ସେବା କରିଛ, ତାହାର ଫଳ ଭଗବାନ ତୁମକୁ ନିଶ୍ଚୟ ଦେବେ। ସେହି ବୃଦ୍ଧା କହିଲେ ଯେ, ଆମେ ତୁମକୁ ଆଶୀର୍ବାଦ ଦେଉଛୁ ଯେ ଆଜି ତୁମେ ଯେଉଁ କାମରେ ହାତ ଲଗାଇବ, ସେଇ କାମ ସାରା ଦିନ କରୁଥିବ। ଏତିକି କହି ସେହି ବୃଦ୍ଧ ଦମ୍ପତି ସେଠାରୁ ପ୍ରସ୍ଥାନ କଲେ। ସେହି ବୃଦ୍ଧ ଦମ୍ପତିଙ୍କ ପ୍ରସ୍ଥାନ ପରେ ସେହି ଧନୀ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେଲା। ସେହି ଧନୀ ବ୍ୟକ୍ତି ଆଉ ତାଙ୍କ ପତ୍ନୀ ଦୁଇ ଜଣ ସେହି ସୋରିଷ ଶାଗର ହାଣ୍ଡିକୁ ନିଜେ ଧରିବାକୁ ଚାହୁଁଥିଲେ। ଶେଷରେ ସେହି ହାଣ୍ଡିକୁ ଟଣାଓଟରା କରିବା ସମୟରେ ତାହା ଭାଙ୍ଗିଗଲା ଆଉ ଘର ସାରା ସୋରିଷ ଶାଗ ଭର୍ତ୍ତି ହୋଇଗଲା। ତାପରେ ସେହି ଧନୀ ବ୍ୟକ୍ତିଙ୍କ ପତ୍ନୀ ଝାଡ଼ୁ ଆଣି ଘର ସଫା କରିବାକୁ ଲାଗିଲେ। କିନ୍ତୁ ଯେତେ ସଫା କଲେ ମଧ୍ୟ ସୋରିଷ ଶାଗ ଘରେ ଭର୍ତ୍ତି ହୋଇଯାଉଥିଲା। ସେମିତି ସଫା କରି କରି ସକାଳରୁ ସନ୍ଧ୍ୟା ହୋଇଗଲା, କିନ୍ତୁ ସୋରିଷ ଶାଗ ଘରେ ଭର୍ତ୍ତି ହେବା ବନ୍ଦ ହେଲା ନାହିଁ। ଶେଷରେ ଅତି ଲୋଭ ଯୋଗୁଁ ସେହି ଧନୀ ଦମ୍ପତିକୁ କିଛି ମଧ୍ୟ ମିଳିଲା ନାହିଁ। ସେଥିପାଇଁ କୁହାଯାଏ ଯେ ସୁଚରିତ୍ର ହିଁ ସଫଳତାର ଚାବିକାଠି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।